ଆଜି କଣ ଏତେ କମ୍ ପିଲା? ଜୟ ଅଟୋ ଆସିଗଲା, ଆସିଗଲା। ଚଲ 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 ଚଲ, ଧୀରେ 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 ଧୀରେ। କଣ ଆଜି କେତେ କମ୍ ପିଲା? ଚାଲ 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 ଚାଲ, ବୁଲି ଚାଲ, ବୁଲି ଚାଲ, ବୁଲି ଚାଲ, ଚାଲ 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 ଚାଲ, ଧୀରେ ଧୀରେ ଚଢ଼, ଧୀରେ ଚଢ଼। ଆଜି କଣ ଏତେ କମ୍ ପିଲା? ହଉ, ବାଏ ବାଏ ଜୟ, ଜୟ ବାଏ ବାଏ ଜୟ। ଜୟକୁ ଆସିଥିଲି ସ୍କୁଲ ଛାଡ଼ିବା ପାଇଁ, ଛାଡ଼ିକି ଯାଉଛି। ଦୀପା ସେପଟେ ଉଠିବଣି। ଦୀପା ଉଠିକି ତାକୁ ତ ଖାଇବା ପିଇବାକୁ ଦେଇକି ସବୁ ରେଡ଼ି କରିଥିଲା। ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ନିଦ ଭାଙ୍ଗି ନଥିଲା, ବହୁତ କଷ୍ଟରେ ଉଠିକି ମଣିଷ ଗଲା। ଜୟ ପିଢ଼ା ନେଇକି ଆସିଛନ୍ତି, ଦେଇଦିଅ ପିଢ଼ା, ଦେଇଦିଅ ତାଙ୍କୁ। ସେ ବସିବେ ବର୍ତ୍ତମାନ ପିଢ଼ା ଉପରେ। ଦେଇଦିଅ ତାଙ୍କ, ଥୋଇଦିଅ, ତାଙ୍କ ଜଙ୍ଘ ଆଉ ପ୍ରେସର ନେବନି ବର୍ତ୍ତମାନ। କେମିତି ଲାଗିଲା?
ଏଟା ବହୁତ, ଏଟା ଏତେ କଣ ବଡ ଦେଇଦେଇଛ?
ବସିବାର ଅଛି ଆଉ।
ବାପ ଲୋ ବାପ।
ଜୟ, ମା କ'ଣ କହିଲୁ?
ମାକୁ କହିଲି ଗୋଟେ ପିଢା ଦିଅ।
ପିଢ଼ା ଦିଅ। ତୁ ଆଜି ହୋମୱାର୍କ କରିବୁନି, କାଲି ସ୍କୁଲରେ କ'ଣ ଦେଖେଇବୁ?
ଚାଲ ଚାଲ।
ହଁ?
କରିକି ଆସିବ, କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଚାଲ।
ହେଇ। ଜୟ, ତୁ ଅଳ୍ପ ଟିକେ ହୋମୱାର୍କ କରିଦଉନୁ। ହାଁ, ଯିବୁନି?
ଏବେ ଟିକେ ଏଇଟା ଟିକେ ସରି।
ଟିକେ ବୁଲିକି ଯିବୁ ତ?
ହଁ।
ହାଁ, ହଉ।
ନା, ଏଇଟା ପୁଣି ସରିଲେ ମୋ ପଟର ଅଛି।
ପତ୍ର ଲାଷ୍ଟକୁ ଦବୁ ନା ଆଉ କ'ଣ ଏବେ ଦବୁ?
କେବେ ନଥିଲେ ବା ପୁଣି ମୁଁ ପଟର ଦେଇପାରିବି, ସମସ୍ତେ ପଟର ଦେଇଦେବେ।
ହଉ।
ମୁଁ ଆସିଲେ
ହଉ, ତୁ ବହୁତ ଗପୁଛୁ ତୁ ଇଏ ହଉ।
ଖାଇଦେଲେନି।
ହଉ।
ଖୋଲୁନି ତେଲ, ମାନେ ଏତେ କଷ୍ଟ।
ଏଟା ଦାମିକିଆଟା, ଘଣା ପେଡ଼ା ତେଲଟା।
ନା, ମୁଁ ଟେକି ଦଉ ଡ୍ରପ୍ କରିଦେବୁ। ସେଟା ଥାଉ, ଆର ତେଲଟା ଦେଇଦେ। ଏ ଚୁଲି ଏତେ ଜାଳ କଣ ଦେଇଛୁ, ଧୂଆଁ କାହିଁ ହଉଛି?
ହଁ ବା, ସମସ୍ତେ ଆମର ଯେଉଁମାନେ ଆକ୍ଚୁଆଲି ମୋବାଇଲ ଟିଭିରେ ଯେଉଁମାନେ ମେମ୍ବର, ଆମର ସମୀର, ସୁଟା, ସୁମନ ଭାଇ, ଏମାନେ ସବୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମକୁ ନାମ ଦେଇକି ଯାଇଛନ୍ତି। ଆମେ ଏଠି ରୋଷେଇ କରୁଛୁ, ସେ ସବୁ ଯାଇଛନ୍ତି। ହଉ, ଭଲ କଥା, ଦେଖିବା ସେ କେତେବେଳେ ଆସୁଛନ୍ତି ଆଉ।
ଆରେ ରୋଷିଆ ମାନେ ଆଉ ହେଇଗଲା ନା?
ଖୋଲିଗଲା, ଖୋଲିଲା, ଦେଖିବା।
ସେ ଲକଟା ଆଜି ଟେକି ଦିଅ। କରିଦେଲେ।
ହଁ, ସେଇଟା ବା ମୁଁ ଖୋଲି ପାରିଲି। ମୁଁ ଇଏ ତେଲ କେବେ ଦେଖିନି ଆଉ। ଜାଣିଲେ କି?
ହୁଁ, ଆଣ ଆଣ, ଆଳୁଟା ଆଣ।
ପ୍ରଥମେ ମୁଁ ଗୋଟେ ପି ମାର୍କା ସୋରିଷ ତେଲ ଚାରିକର କଢ଼େଇର ବୁଲେଇ ଆଣିଲି।
ହୁଁ, ବାସ୍ ବାସ୍, ବୁଲେଇଲେ ତ? ଠିକ୍ ଅଛି, ବଢ଼ିଆ ଲାଗୁଛି ଆଉ। ଓ, ବରା ଛାଣିବ ଆଉ?
ନା, ଆରେ ଆଳୁ ଛଣା।
ଓହୋ।
ବରା।
ଏ ତେଲ ଗୁଡ଼ା ଏଇଠି ପକେଇଦେଲ, ଆଉ ରୋଷେଇ ବେଳକୁ ହବ ନା?
ଆହୁରି ଅଛି, ତେଲ ଅଛି।
ଆଁ?
ବହୁତ ତେଲ ଅଛି।
ଆଣ ଆଣ, ଆଳୁ ଆଣ।
ଚିକେନ ଯୋଉ ତରକାରୀଟା ହବ, ତା ନାଁଟା ଆଜି କିଛି ଦେଇନା।
କ'ଣ କହୁନା?
ଗୋଟେ ଖୁସବୁ ଚିକେନ।
ଖୁସବୁ, ହଉ, ଠିକ୍ ଅଛି, ହେଲା ଆଉ।
ଖୁସବୁ, ଖୁସବୁ।
ଖୁସବୁ, ଖୁସବୁ।
ହଁ, ମୁଁ ତାକୁ ଖୋଲିବି, ରଖତା।
ହରିଣ ପେଡ଼ା ତେଲ।
ଏଟା କି ତେଲ?
ତା ମନକୁ ଆଇଲା ତାର ଯାହା କହିଲା ଆଉ, ତା ମନକୁ ତାର ଯାହା ଆସୁଛି ସେୟା କହୁଛି ଆଉ।
I three bottle.
ହାତରେ ଗୋଳେଇବ କି?
ଖଡ଼ିକା ତ ଦେଇନା, ଆଉ କଣ କରିବି?
ଏଇ ଖଡ଼ିକାଟା ଆଣ, ଖଡ଼ିକାଟା ଆଣ। ଜୟ, ଜୟ, ଖଡ଼ିକା ଯାଇ ଆଣିବୁ, ମା କହିବୁ ଖଡ଼ିକା ଦବ।
ଏକା ସାଙ୍ଗରେ ପକେଇ ଦିଅ, ଏକା ସାଙ୍ଗରେ।
ସାର୍, ଆଜି ଟିକେ ଚିନି ଆଣିବି, ଜାଣିଲ? ମୁଖ୍ୟ ଜିନିଷ ହଉଛି ଚିନି। ବିଶେଷ ଆକର୍ଷଣ ରୋଷେଇର ଚିନି।
କୋଉଟା?
ଚିନି, ଚିନି ଟିକେ ପଡ଼ିବା ଦରକାର।
ଆ ଚିନିଟା ପକେଇବାନି।
ଅଳ୍ପ ଟିକେ।
ଚିନିଟା ଭଲ ନୁହଁ ବା ପକେଇବା, ଖରାପ, ମାନେ ଦେହ ପାଇଁ ଖରାପ।
କିଶୋର ଭାଇ।
ଶୁଣ, ମୁଁ କହୁଛି ନା, କିଶୋର ଭାଇ ସିଏ ଯାହା ସିଏ ପକେଇବାର ଆମର କଣ ଅଛି? ମୁଁ ଗୋଟେ କଥା କହିଦଉଛି, ସମସ୍ତଙ୍କୁ କହି ରଖୁଛି। ଚକୁଳି ଟିକେ ପାଖକୁ ଆଣି, ଭଲ କଥାଟା କହୁଛି। ଆପଣଙ୍କ ଏଇ ଯୋଉ ରୋଷେଇ କଲାବେଳେ ପ୍ରଥମେ ଯୋଉ ଚିନି ପକଉଛନ୍ତି, ସେ ଚିନିଟା କ'ଣ ହେଇଯାଉଛି ନା, ଯୋଉ ପ୍ରଥମେ ଯୋଉ ଗରମ ହେଇକି ଯୋଉ ଟା ମିଶି ଯାଉଛି ତେଲ ସାଙ୍ଗରେ, ଅବଶ୍ୟ ଲାଲ ଦେଖାଯାଉଛି, କିନ୍ତୁ ସେ ଚିନିଟା ହେଇଯାଉଛି ମାକାରେଲ।
ତା ନାଁଟା ହେଉଛି ମାକାରେଲ।
ମାକାରେଲ।
ମାକାରେଲ। ସେ ମାକାରେଲଟା କ'ଣ ପୁରା ତେଲିଆ ଅଂଶଟା। ସେଟା ଯେତେବେଳେ ଆପଣ ଯେତେବେଳେ ମିଶିବ ବ୍ଲଡ଼ରେ, ବ୍ଲଡ଼ ଭେନ୍ ଭିତରେ, ଜୟ ଟିକେ ସାଇଲେଣ୍ଟ ରହ। ସେ ବ୍ଲଡ଼ ଭିତରେ ଯେତେବେଳେ ମିଶିକି ବ୍ଲଡ଼ ଦେଇକି ଯିବ, ମାନେ ଭେନ୍ ଦେଇକି ଯାଇକି କ'ଣ ହବ ନା ସେ ମାନେ ଭେନ୍ ଚାରିକଡ଼ ରହ ମ ଧନ, ବ୍ରେନ୍ରେ ଲାଗିଯିବ ପୁରା, ମାନେ ଭେନ୍ରେ ଲାଗିଯିବ, ମାନେ ଭେନ୍ରେ ଲାଗିଯିବ, ଲାଗିକି ଲାଗି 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 ଭେନ୍ଟାକୁ ଜାମ୍ କରିବ। ସେଇଠୁ କ'ଣ ହବ ନା ବ୍ଲଡ଼ ପମ୍ପିଂରେ ପ୍ରୋବ୍ଲେମ୍ ହବ, ତାପରେ ଷ୍ଟ୍ରୋକ୍ ହବ, ବ୍ରେନ୍ରେ ହବ, ହାର୍ଟରେ ହବ, ବିଭିନ୍ନ ଜାଗାରେ ହବ। ତେଣୁ ସେ ଯେଉଁ ମାନେ ଖାଇବାରେ ଚିନି ଯେଉଁ ପକାଉଛନ୍ତି ଆମେ ଯେଉଁ ଷ୍ଟାର୍ଟିଂରେ, ସେଇଟା ପକେଇବା ବନ୍ଦ କରନ୍ତୁ, ତାହେଲେ ଯାଇକି ପୁଷ୍ଟିକର ଖାଦ୍ୟ ହବ। ଦେଖା।
ଆଳୁ ଛଣା ହେଲା।
ଆଳୁ ଆଳୁ ଆଳୁ।
ନା।
ନା, ସବୁ ଯାଇ ଘରୁ ଆଣି ତେଜପତ୍ର। ଆଁ? ଆଉ ସବୁ କହିପାରିଲ, ତେଜପତ୍ରଟା କହିପାରିଲନି।
ନ ଖାଉ ତ।
ଆଚ୍ଛା।
ଜୟ ଜୟ ଜୟ।
ଆମର ଦେଖ, ରୋମିଓ ଆସିଲେ, ରୋମିଓ। ହଁ, ଖାଲି ରୋମିଓ।
ମୋ ଭାଇ ଫୋନ କରିଛନ୍ତି, ସମୀର ଭାଇ।
ହଁ।
ବଡେ କାମ କଣ ଭାଇ, ତମେ ଫୋନ ଉଠେଇନା କଣ? ତମେ ଗୋଟେ ଅନୁଭବ ଜାଗାରେ ନେଇଗଲ ବୋଲି କଣ ଅରିନ୍ଦମକୁ ଭୁଲିଯିବ?
ଆଚ୍ଛା, କଣ କଲ ତମେ ସବୁ?
ଭାଇ, ସେ ବାବୁନା ପାଖରେ ହେଲାଣି ବା, ଟିକେ ଜନ୍ତା ଟିକେ ହଉ ଆମ ପାଇଁ କିଛି।
ମତେ ଟିକେ ଫୋନଟା ଦବ ତ, ଟିକେ କଥା ହେବେ।
ହଉ, କର ତୁମେ ଏଇଟା କର, ତାପରେ ଆମେ ଧୋଇବା ଇଏଟା। ଆଁ, ମାଂସଟା ଧୋଇବା।
ଆରେ ଛୋଟ ଫୋନଟା।
ଏ ଘଣ୍ଟେ ହେଲାଣି, ତୁମେ ସେ ଆଉ କଷୁଛ। ଆଁ? କଣ ଥିଲା କି ଆଉ?
ଆରେ ବ୍ଲଡଟା ରହିଯାଇଛି।
ହଉ, ଛାଡ଼। ଆଚ୍ଛା, ଥାଉ ଥାଉ।
କାଟୁଛନ୍ତି।
ହଁ, କଣ ଇଏ କୋଉ ଦିନ ହବ?
ଆରେ ଆଉ 15 ମିନିଟ୍ ହବ।
15 ମିନିଟ୍? ତୁମେ ଘଣ୍ଟେ ହେଲାଣି, ତୁମେ କଷୁଛ।
କରେଣ୍ଟ ନଥିଲା, କଣ କରିବି?
ହଁ।
ଚୁଲି ଜଳୁନି। ତମେ କହିଲ ପରମ୍ପରା ଷ୍ଟାଇଲରେ ହବ, ଦେଶୀ ଷ୍ଟାଇଲ। ଚୁଲି ଲାଗିଲା, ଜାଳ କାଁ ବାହାରିବନି, ଖୋଜା ହେଲା। ଆସିବରେ ହବ ନା କେମିତି ହବ?
ଠିକ ଅଛି।
ବିଡାଟା ଦେଖୁଛ ତ କେମିତି?
ହଁ, ଏବେ ଜାଳ ବିଡା ସଇଲା ବେଳକୁ ଆସିଲା, ତୁମ ଦୟା ଆଉ।
ସେଇ କୁକୁଡ଼ା, ଯୋଉ କୁକୁଡ଼ା ଭାଡ଼ିରେ ମିଷ୍ଟର ଇଣ୍ଡିଆ ଇଏ ହେଇକି ହ୍ୟାଣ୍ଡସମ୍ ବୋଲି ପୁରା ବହୁତ ଭାଉ କାଢୁଥିଲା, ସେଇ କୁକୁଡ଼ା ବହୁତ ହଁ ନା ଭିତରେ ବ୍ରଏଲର ଦୋକାନୀ ୟାକୁ ଦେଲା।
ଆଇଲା।
ରେଟ୍ ଅବଶ୍ୟ ଟିକେ 10 ଟଙ୍କା ଅଧିକ ନେଇଛି। ଆଜି ଆମେ ତାକୁ ଘାଣ୍ଟି ଘୁଣ୍ଟିକି ଖାଉଛୁ, ଦେଖାଯାଉ ଟେଷ୍ଟଟା କେମିତି ହଉଛି।
ତ ଇତିମଧ୍ୟରେ ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି ଦୁଇ ଜଣ ମାନ୍ୟଗଣ୍ୟ ବ୍ୟକ୍ତି, ଯାହାଙ୍କ ପାଇ ଆଜି ଆମେ ବହୁତ ଖୁସି। ତାହେଲେ ଦେଖନ୍ତୁ, ଆମର ସୁମନ ବାବୁ ଆଉ ଆମର ସମୀର ବାବୁ।
ଆଜ୍ଞା, ନମସ୍କାର।
ନମସ୍କାର। ହଉ, ଆଉ ତାହେଲେ କୁହନ୍ତୁ ଭାଇ, ଆମର କ'ଣ କେମିତି ବର୍ତ୍ତମାନ ସବୁ ପାଖାପାଖି ଆସିକି ପହଞ୍ଚିଗଲେଣି। ଏଠି ବର୍ତ୍ତମାନ ଷଣ୍ଢ ଅଛି। ଏ ଷଣ୍ଢ, ଏଇ ଏମିତି ଅନଉଛୁ ଅନା। ଆରେ ଟିକେ ସମସ୍ତଙ୍କୁ ଟିକେ ନମସ୍କାର କରିଦେ। ହଁ, କହୁଛୁ ଏଇଠି ଭାଇ କ୍ୟାମେରାରେ।
ଆକ୍ଚୁଆଲି ଜାଣିଲ ନା?
କଣ ନମସ୍କାର।
7ଟା 7:30 ଭିତରେ ମୋର ଏଠି ଲ୍ୟାଣ୍ଡ କରିବାର ଥିଲା।
ଏଇଟା ତୋର ପ୍ରୋବ୍ଲେମ ଅଛି।
କୁହୁଡ଼ିଟା ପ୍ରବଳ ଦେଇଛି।
କଣ ହେଇଛି?
କୁହୁଡ଼ି।
ହଁ।
କୁହୁଡ଼ି ପ୍ରବଳକୁ ଆମ ପାଇଲଟ ଯିଏ, ସିଏ ଟିକେ ସିଗାରେଟ ଟାଣିଦେଲା, ଭିତରେ ବି ଧୂଆଁ। ଟୋଟାଲ ଆମେ କେହି କିଛି ଜାଣିପାରିଲୁନି। ଅଣ୍ଡଳା ଅଣ୍ଡଳା ଉଣ୍ଡୁଳି ଭିତରେ କୁରୁଳି ପର୍ଯ୍ୟନ୍ତ ପଳେଇଥିଲୁ।
ଅଲା ଯାହା ପଳେଇଥିଲ ଆଉ।
ସେ ଉପରୁ ସେ ଭାଇ ଜଣେ କହିଲେ, ଏ ଇଆଡେ ନୁହେଁ, ବାଟ ପଚାରିନୁ। ସେ କହିଲେ ପୁଣି ମୋଡ ଦେଇକି ସେପଟ ଦେଇକି ଆଇନୁ, ଡେଣା ବାଜିଲା ଆମର ଏଇ ଯୋଉ ଏଠି, ଯୋଉ ପାଟ ବରଗଛରେ ଏରୋପ୍ଲେନ ଡେଣା ବାଜିଲା।
ପାଇଁ ଗୋଟେ ନୂଆ ଫୋନଟେ ବାବୁନା order ନବୁନା।
ଯାହା ହଉ, ଫାଇନାଲ ଆସିକି ଲ୍ୟାଣ୍ଡ କରିବନି।
କୋଉଠି? ଏଇଠି ତ?
ନା, କେନାଲ ଉପରେ।
କେନାଲ ଉପରେ।
ଧାନ ଫାନ କିଛି ନଷ୍ଟ?
ନା, ଧାନ ଥୋଡ଼ ହେଇଛି, ନଷ୍ଟ ହେଇନି।
ଆକ୍ଚୁଆଲି ସବୁ ଆକ୍ଚୁଆଲି
ଆକ୍ଚୁଆଲି 13 ଥର କହିଲୁନି, ଡାଇରେକ୍ଟ।
ଆକ୍ଚୁଆଲି ଆୟୋଜନଟା ହଉଛି ବଚ୍ଚାଙ୍କର ତାଙ୍କର ମ୍ୟାରେଜ ଫିକ୍ସ ହେଇଯାଇଛି, ସେଥିପାଇଁ ସେମାନେ ଟିକେ
ନା, ଆମ ଷଣ୍ଢ କଣ କହିବ? ଷଣ୍ଢ ଦର୍ଶକ ମାନଙ୍କୁ କଣ କହିବ?
କହୁନୁ କଣ ପଦ୍ୟ ଅଧେ।
ରକ୍ତଟା।
କହୁନୁ, ଏଟା ଲାଇଭ ନୁହଁ।
ଗୋଟିଏ କଥା ଜାଣିଛି। ଏ ଯୋଉ ବାତ୍ୟାଟା ହଉଛି, ତା ନାଁ ଶୀତ ରଙ୍ଗ। ସେ ଶୀତ ଦିନ ରଙ୍ଗଟା ଦେଖେଇବ। ତା ବଡ ବଡ ରଙ୍ଗ।
ବାସ୍, ଭଲ କହିଲୁ, ଆଉ କଣ ସାବାଇ।
ପଦ୍ୟ ତ କହିଛୁ ଆଉ। ଏଇ ଖୁସିରେ ସମସ୍ତେ ତାଳି ମାରିଛନ୍ତି।
ଛୋଟ ଆଜି ସ୍କୁଲ ଯାଇଥିଲା ନା?
ଆଉ ନା, ସାର୍, ଆପଣ ସମସ୍ତଙ୍କୁ କରିକି ଆପଣ ରହିବା ପଛରେ ଭଲ ନୁହଁ। ଆପଣ ବର୍ତ୍ତମାନ କୁହନ୍ତୁ, ଯୋଉ ଭୋଜିଟା ବର୍ତ୍ତମାନ ହଉଛି, କଣ ପାଇଁ ହଉଛି?
ଆଜ୍ଞା।
ଆଉ ବାତ୍ୟାଟା ଆସିବ, ବାତ୍ୟା ପାଇଁ ଭୋଜି ହଉଛି ନା କଣ ପାଇଁ ଭୋଜି ହଉଛି?
ଆମର ଆକ୍ଚୁଆଲି ତତେ ମୁଁ କହିଥିଲି ପ୍ରଥମରୁ, ତାକୁ ମୋବାଇଲ ଦବୁନି ବାବା।
ଆକ୍ଚୁଆଲି
ତାକୁ ମୋବାଇଲ ଦବୁ ମାନେ ସେ ତୋ ମୋବାଇଲଟା ନେଇଯିବ ଟୋଟାଲି। ତୁ ଆଜି ତୋ ମୋବାଇଲଟା ପୁରା ଫୁଲ୍ ଦେଇକି ଯିବୁ। ହଉ ତାହେଲେ, ମଝିରେ ଡିଷ୍ଟର୍ବ ଆମେ ଟିକେ ହେଇଗଲୁ, ସାଇଲେଣ୍ଟ ଟିକେ ରୁହ। ଆମର ଆଜି ଆକ୍ଚୁଆଲି ସତ କଥା ହେଉଛି, ଆମର ଜୋସ୍ରେ 1 ମିଲିୟନ ଫଲୋଅର କମ୍ପ୍ଲିଟ୍ ହେଇଯାଇଛି, ଯଦ୍ୱାରା କି ଆମେ ଆଜି ଗୋଟେ ଫିଷ୍ଟର ଆୟୋଜନ କରିଛୁ, ଯୋଉଥିପାଇଁ କି ସମସ୍ତେ ମାନେ ଆସିଛନ୍ତି, ବସିଛନ୍ତି, ଆମେ ଆଜି କଥାବାର୍ତ୍ତା ହଉଛୁ। ଆଉ ଏଇଆ ତ ଆଉ ଗଲା। ତା ଛଡ଼ା ବାତ୍ୟା କଥା ଆପଣମାନେ କହୁଛନ୍ତି, ବାତ୍ୟା ପାଣିପାଗ କେନ୍ଦ୍ର କହିପାରୁନି, ମୁଁ କିଏ ହେଲା?
ଆପଣ କିଏ ମାନେ? ଆପଣ ମୋବାଇଲ ଟିଭିର କ୍ରିଏଟର, କିଏ କିଏ ମାନେ କଣ?
ଶୁଣନ୍ତୁ, ପାଣିପାଗ କଥା ଆମେ କେମିତି କହିବୁ? ପାଣିପାଗ କଥା ଆମର ଯିଏ ପାଣିପାଗ ବିଶେଷଜ୍ଞ ସେ କହିପାରିବେ, ଆମ ସୁମନ ଭାଇ।
ଆଉ ସେପଟେ ଯୋଉ ପିଲା ଲୁଚିକି ବସିଛନ୍ତି, ତାଙ୍କ ବିଷୟରେ କଣ କହିବେ?
ଆସ, ଏଇଠି ଆସ, ଆସ।
ହାପି ବାବୁ, ଆପଣ ଏଠି କଣ ପାଇଁ ବସିଛନ୍ତି?
ନା, ମୋର ବାଜିଗଲା ଆଖିରେ ତ ଧୂଆଁ ତ।
ଆଖିରେ ଧୂଆଁ ବାଜିଲା। ହଉ, ଆଖି ଧୂଆଁ ପୋଛିକି କୁହନ୍ତୁ କଣ କିଛି।
ଦେଖନ୍ତୁ, ପାଣିପାଗ କଥା କହିହବନି, ଯାହା ହବ ଘର ଭାଙ୍ଗିଗଲେ ତ ଜଣା ପଡିବ ଆଉ।
ତାକୁ କାଳେ ଆଇଛି।
ଆଜ୍ଞା, ନାଇଁ, ମୁଁ ଭାରି ଖୁସି ସମୀର ଭାଇ ଆସିବାରୁ।
ହଁ, କୁହନ୍ତୁ।
ବହୁତ ଖୁସି ମାନେ
ନା, ପାଣି ସମୀର ଭାଇ କଥା ନୁହଁ, ଯୋଉ ବାତ୍ୟା ବନ୍ୟା ଆସିବ ସେଥିପାଇଁ ଆପଣ କେତେ ଖୁସି, ସେ କଣ ପାଇଁ ସେଟା କୁହନ୍ତୁ।
ନାଇଁ, ବର୍ଷା ତଳେ ଆପଣ ଆଇଥିଲେ ଠିକ ଏଇ ସମୟରେ, ବାତ୍ୟା ବି ଆଇଥିଲା। ଆପଣ ଫେର ଆଇଛନ୍ତି, ଫେର ଆସିବାଟା କମ୍ପଲସରି ଆଉ।
ଆଉ ତାପରେ ବର୍ତ୍ତମାନ ଯୋଉ ଭୋଜିଟା ହଉଛି, ସେଟା କୋଉ ଖୁସିରେ ହଉଛି?
ନା, ଭୋଜିଟା ଆମର ଜୋସରେ 1 ମିଲିୟନ।
ଆଚ୍ଛା, ଆଉ ମୋଜରେ?
ମୋଜରେ ସରି, ଜାଣିନି। ଓ ଆଚ୍ଛା, ହଁ, ହଉ, ଆଚ୍ଛା, 1.7 ମିଲିୟନ ନା ଜିରୋ?
ମିଲିୟନ, ଜିରୋ ବାଇଆ ନା।
ଆକ୍ଚୁଆଲି ସେ ଜାଣିଛି, ସେ ଜାଣିକି ରୋଲ କରୁଛି। ଆଉ ଥରେ ଷ୍ଟାର୍ଟିଂରୁ କୁହନ୍ତୁ।
ଆଚ୍ଛା, 1.7 ମିଲିୟନ ମୋଜରେ, ଜୋସରେ 1 ମିଲିୟନ।
ହାପି ବାବୁ।
ଆମେ ଏଥିରେ ଗର୍ବିତ।
ଆଉ ମୋବାଇଲ ଟିଭି ସବସ୍କ୍ରାଇବ କେତେ ହେଲାଣି?
50,000 ଏଟା।
55,000, 55,800 ସମଥିଙ୍ଗ।
50 କରେଇଛି ଖାଲି କହି କହିକି।
ହେଇ।
ହେଇ ଦେବୁ ବାବୁ, ଆପଣ ଯୋଉ ଚିକେନଟା ଯୋଉ କଷୁଛନ୍ତି, ଏଇଟା କେତେ ସମୟ ଭିତରେ ହବ?
ଏଇଟା ଆଜ୍ଞା ଏଇ ପରମ୍ପରା ଜାଳ ହବ ନିର୍ଭର କରେ, ତଥାପି ଅଧଘଣ୍ଟା ଭିତରେ ହେଇଯିବ।
ପରମ୍ପରା ଜାଳ ଉପରେ?
ଆଉ ନୂଆ ମାନେ ଏଇଟା ସବୁ ପରମ୍ପରା ରୀତି ରୀତିରେ ହଉଛି।
ଏଟା ନୂଆ ୱାର୍ଡ ଶୁଣିଲି ଆପଣ। ଆଚ୍ଛା ଆଚ୍ଛା ମାନେ ଚିକେନଟା ସାଧା ନା ଆଇଁଷ?
ସେଇଥିପାଇଁ ଜାଳଟାକୁ ଦେଖିପାରୁନାହାନ୍ତି କେମିତି। ଚିକେନଟା ନା, ଆଇଁଷରେ ଯିବନି ଚିକେନ, କାହିଁକି ନା ଆଦେହରେ ବିନା ପିଆଜ ରସୁଣରେ ହଉଛି।
ଏଟା କଣ ପତଞ୍ଜଳି ଚିକେନ ଯେନ୍?
ନା, ଏଇଟା ଅଦା ଦିଆ ହଉଛି ଖାଲି।
ଅଦା ଦିଆ ହଉଛି।
ଆଉ?
Okay, thank you.
ଅଦା, ଚାରୁମଗଜ ଟିକେ ଦିଆହେଇଛି।
ଆଉ ବିନା ପିଆଜ ରସୁଣ। ଓହୋ, ସରି ସରି, ମୁଁ ଜାଣିନଥିଲି। ହଉ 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 ହଉ। ଦେଖନ୍ତୁ, ବର୍ତ୍ତମାନ ଦେବୁବାବୁ କେମିତି ଚିକେନ କଷୁଛନ୍ତି। ପରମ୍ପରା ଚିକେନ କଷା, ପୁରା ଧୂଆଁ ଦେଇକି ବିନା ଅଦା ପିଆଜ ରସୁଣରେ।
ନା, ଅଦା ଦିଆହେଇଛି, ଖାଲି ଅଦା।
ଖାଲି ଅଦା। ହଉ, ପିଆଜ ରସୁଣ ନାହିଁ ଆଉ?
ନା, ପିଆଜ ରସୁଣ ନାହିଁ।
ବର୍ତ୍ତମାନ ଆମର ଆଜି ଏବେ ବର୍ତ୍ତମାନ ଶେଷ ମୁହୂର୍ତ୍ତ ହେଇଗଲାଣି ଆମ ବ୍ଲଗର। ଆମେ ବର୍ତ୍ତମାନ ଖାଇବା ପିଇବା ବସିଲୁଣି ସମସ୍ତେ। ଆମର ପରସାଳି ଦି ଜଣ ଆସିଛନ୍ତି ଭଡ଼ାରେ, ଏଇ ହାପି ଆଉ ସେପଟେ ଦେଖେଇ ଦିଅ ଅଭିଜିତ ବାବୁ।
ଭଡାରେ ଆମେ ତ ସେଇଟା ପସନ୍ଦ କରୁ ଆଉ।
ତାହେଲେ ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ଖାଉଛୁ, ତାପରେ ପୁଣି ପର ବ୍ଲଗ।
ଅଦାରେ ଅଟା ଥୁଆ ସିଏ ବଢିଆ ଲାଗେ। ଦିବ୍ୟ ସାର୍, ଓ ଦିବ୍ୟ ସାର୍, ଦିବ୍ୟ ସାର୍।
ଆଜ୍ଞା।
ପଦାରେ ଅଟୋ ଅଛି, ସିଏ ବି ବଢିଆ ଲାଗୁଛି।
ତମେ ସେଟା କୋଉଠି ବସିବ?
ସିଏ ଖାଇବନି।
ଖାଇ ଦିଆହେଇଛି, ଖାଇବନି।